ଜୟ ଜଗନ୍ନାଥ। ମୁଁ ରାନୁଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ହେଲେ ସେଦିନଠୁ ଏଯାଏଁ ମୋର ଥଣ୍ଡା କମିନି। ଆପଣମାନଙ୍କୁ ମୋର ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ମୋର ଥଣ୍ଡା ଜୋରେ ହେଇଯାଇଥିଲା। ପୁଣି ବର୍ଷାରେ ଯେଉଁ ଓଦା ହେଇକି ଆସିଥିଲି ମାଉସୀଙ୍କ ରିଙ୍ଗ ସେରେମନିରୁ, ତ ଥଣ୍ଡା ଟିକେ ଟିକେ କମିଛି। ସେବେଠୁ ଏବେ ଯାଏଁ କମିନି, 4 ଦିନ ହେଲାଣି। ତ ଆଜି ମୁଁ ଟିକେ ବାହାରିଛି କଲେଜ ଯିବା ପାଇଁ। କଲେଜ ମତଲବ ମୁଁ +3 ଯେଉଁଠି କରୁଥିଲି। ତ ମୋର ଅଲରେଡ଼ି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲାଣି। ଆଜି ଯାଉଛି ଆମ ସାଇନ୍ସ ଡିପାର୍ଟମେଣ୍ଟରେ, ମତଲବ ଆମ ବଟନୀ ଅନର୍ସରେ ମୋ ସାଙ୍ଗ ସଙ୍ଗୀତା, ସେ ଆମ ସାଇନ୍ସ ଡିପାର୍ଟମେଣ୍ଟରେ ଟପର୍ ହେଇଛନ୍ତି। ତ ତାଙ୍କୁ ଆମେ ଚିୟର୍ ଅପ୍ କରିବା ପାଇଁ ଆଜି କଲେଜ ଯାଉଛୁ। ତ କଲେଜରେ ବି ଆଜି ଫାଉଣ୍ଡେସନ୍ ଡେ ଅଛି, ସେଥିପାଇଁ ମୁଁ ଏବେ କଲେଜ ବାହାରିଛି ଯିବା ପାଇଁ। ଅଲରେଡ଼ି ମୁଁ ବାହାରି ସାରିଲାଣି ଯିବା ପାଇଁ, ଏବେ ଘରୁ ବାହାରିବି। ମୋ ସାଙ୍ଗମାନେ କହିଥିଲେ ଆସିଯିବେ 11ଟା ଭିତରେ, 10ଟା ପରେ ହେଇଗଲାଣି। ମୁଁ ଏବେ ଘରୁ ବାହାରି ଯିବି। କଲେଜରେ ପହଞ୍ଚିଲା ବେଳକୁ 11ଟା ପରେ ହେଇଯିବ। ତ ଚାଲନ୍ତୁ ଯିବା, ମୁଁ ଏବେ ବାହାରି ସାରିଲାଣି ଯିବା ପାଇଁ, ଚାଲନ୍ତୁ। ମୁଁ ଏବେ ପୁରା ରେଡ଼ି ହେଇକି ତଳକୁ ଆସିଗଲି କଲେଜ ଯିବା ପାଇଁ। ତ ଯାଉଛି, କଲେଜ ଯିବି, ଚାଲନ୍ତୁ। ମୁଁ ଏବେ ବାହାରିଲି କଲେଜ ଯିବା ପାଇଁ, ପୁରା ରେଡ଼ି ହେଇଗଲି। ଆଉ ମମି ଯାଉଛି, ଟାଟା। ଚାଲନ୍ତୁ ଯିବା। ମୁଁ ଏବେ ଆସିକି ଆମ ଛକରେ ପହଞ୍ଚିଗଲି, ଉତ୍ତରା ଛକରେ। ଦାଦା ଜଣେ ଆଣିକି ଛାଡ଼ିଦେଲେ ସ୍କୁଟିରେ ଉତ୍ତରା ଛକରେ। ବହୁତ ଜୋରରେ ଖରା ହେଉଛି, ତ ମୁଁ ଯାଉଛି ବସ୍ ଷ୍ଟାଣ୍ଡକୁ, ବସ୍ରେ ଯିବି। ମୋତେ ବସ୍ରେ ବାଳଗଡ଼ ଯାଏଁ ଯିବାକୁ ପଡ଼ିବ, ତ ସେଠୁ ପୁଣି ଅଟୋରେ ଯିବାକୁ ପଡ଼ିବ। ତ ଦେଖନ୍ତୁ, ଯାଉଛି ଏବେ। ଦେଖନ୍ତୁ, ଏଇଟା ହେଲା ଆମ ଉତ୍ତରା ଛକ। ଏପଟୁ ସିଧା ଯିବାକୁ ଭୁବନେଶ୍ୱର, ଏପଟେ ବାଲିପାଟଣା ଆମ କଲେଜ। ମୁଁ ଚାଲିକି ଏବେ ଯାଉଛି। ମୋର ଆସିବା ଟିକେ ଲେଟ୍ ହେଇଗଲା, ବସ୍ ମିସ୍ କରିଦେଲି। ବସ୍ ଏବେ ଆଉ ନାହିଁ, ବସ୍ ଯାଇକି ଅଛି 11ଟା ପରେ। ତ ସେଥିପାଇଁ ମୋତେ ଏବେ ଅଟୋରେ ଯିବାକୁ ପଡ଼ିବ। ମୋ ସାଙ୍ଗ ଜଣେ ଆସୁଛନ୍ତି, ଆମେ ଦୁଇ ଜଣ ସାଙ୍ଗ ହେଇକି ଅଟୋରେ ଯିବୁ। ଏବେ ଅଟୋ ମିଳିଗଲା, ଆମେ ଏବେ କଲେଜ ଯାଉଛୁ। ଇଏ ହେଲେ ଆମର ମିସ୍ ସଙ୍ଗୀତା ସାହୁ, ଯିଏ ଆମ କଲେଜ ସାଇନ୍ସ ଡିପାର୍ଟମେଣ୍ଟର ଟପର ହେଇଛନ୍ତି, ମିସ୍ ସଙ୍ଗୀତା ସାହୁ। ସେପଟେ ହେଲେ ଆମ ଲକ୍ଷ୍ମୀ ମ୍ୟାମ୍। ତ ଆମେ ଏବେ ଯାଉଛୁ ବାଟରେ, କଲେଜରେ ପହଞ୍ଚିଲା ପରେ ଆପଣମାନଙ୍କ ସହ ଦେଖା ହେବ। ଚାଲନ୍ତୁ ଯିବା। ଆମେ ଆସିକି ଏବେ କଲେଜରେ ପହଞ୍ଚି ଯାଇଛୁ। ତ ଭିତରକୁ ଆମେ ଏବେ ଯାଉଛୁ, ଯେଉଁଠି ଆମର ମିଟିଂ ହେବାର ଅଛି। ତ ଦେଖନ୍ତୁ। ଆମେ ଏବେ ଖାଇବା ପାଇଁ ଯାଉଛୁ। ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ଯାଉଛୁ, ଖାଇକି ଆଗ ଆସିବୁ। ଖାଇକି ଆସିଲା ପରେ ମିଟିଂ ଷ୍ଟାର୍ଟ ହେବ। ତ ଚିଫ୍ ଗେଷ୍ଟ କିଏ ଆସୁଛନ୍ତି, ତ ତାପରେ ଦେଖିବା। ତ ଚାଲନ୍ତୁ ଆଗ ଖାଇ ଦେଇକି ଆସିବା, ଭୋକ ବି ବହୁତ ଜୋର ହେଲାଣି। ଚାଲ। ଆମେ ବର୍ତ୍ତମାନ ଏବେ ଖାଇକି ଆସିଲୁ। ବର୍ଷା ବହୁତ ଜୋରେ ହେଉଛି, ବହୁତ ଜୋରେ ବର୍ଷା ହେଉଛି। ସଙ୍ଗୀତା, ଖାଇକି ଆସିଲ?
ହଁ।
କ'ଣ କ'ଣ ଖାଇଲ?
ଯାହା ହେଇଥିଲା।
କ'ଣ ହେଇଥିଲା ସେଇଟା ଟିକେ କୁହ।
ଭାତ, ଡାଲମା, ଆଉ କଣ ହେଇଥିଲା?
ଆମ୍ବୁଲ ରାଇ ହେଇଥିଲା ପରା। ଆଉ ଇଏ ହେଲା ଆମର ସାଇନ୍ସ ଟପର, ତାଙ୍କୁ ଟିକେ ସମସ୍ତେ କଂଗ୍ରାଚୁଲେସନ୍ କରିଦେବେ। ଆଉ ସଙ୍ଗୀତା, କିଛି କୁହ, ତମେ ଟପର ଆମର, କିଛି କୁହ।
କିଛି ନାହିଁ, ପାଠ ପଢିବ। କିଛି ପାଠ ପଢିବନି, ନ ପଢିଲେ ଭଲ।
ଆଉ କଣ? ଇଏ ମୋ ସାଙ୍ଗ ଲକ୍ଷ୍ମୀ। ଟିକେ କଣ କୁହ ଟିକେ।
ସମସ୍ତେ ରାନୁଲିକି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
Thank you, thank you Lakshmi. ଦେଖନ୍ତୁ, ବର୍ଷା ବହୁତ ଜୋର ହେଉଛି। ଏଇ ବର୍ଷାରେ ବି ଆମର ଚିଫ୍ ଗେଷ୍ଟ ଆସିଛନ୍ତି, ମିସେସ୍ ଅପରାଜିତା ଷଡ଼ଙ୍ଗୀ। ତ ଏଇ ବର୍ଷାରେ ତାଙ୍କୁ welcome କରୁଛନ୍ତି।
ବହୁତ ଜୋରେ ବର୍ଷା ହେଉଛି, ସେଥିପାଇଁ ମୁଁ ଉପରେ ଛିଡ଼ା ହେଇକି ଭିଡ଼ିଓ କରୁଛି, ତଳକୁ ଯାଇପାରୁନି, ବହୁତ ଜୋରେ ବର୍ଷା ହେଉଛି। ତ ସେ ଏବେ ଆସିକି ପହଞ୍ଚିଲେ ବର୍ଷାରେ ଓଦା ହେଇକି। ଆମ ପିଲାମାନେ ତାଙ୍କୁ ଓଦା ହେଇକି ବି welcome କଲେ।
ମହୋଦୟଙ୍କ ସଭାପତିତ୍ୱରେ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଜୟଦେବ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ତଥା ପରିଚାଳନା କମିଟିର ସଭାପତି।
ଦୀପं ज्योति परं ब्रह्मः, ଦୀପं ज्योति जनार्दनः, ଦୀପं ज्योति हरे पाप, ଦୀପं ज्योति नमोऽस्तु ते। ॐ शान्तिः शान्तिः शान्तिः।
ମେଧାବୀ ଛାତ୍ରୀ ଭାବେ ଉତ୍ତରାଧିକାରୀ ସୂତ୍ରରେ ଇଂରାଜୀ ଭାଷା ସମ୍ମାନରେ ସ୍ନାତକ ପ୍ରାପ୍ତ ହୋଇ 1994 ମସିହାରେ ଓଡ଼ିଶା କ୍ୟାଡରରେ ଭାରତୀୟ ପ୍ରଶାସନିକ ସେବାରେ ନିଯୁକ୍ତି ପ୍ରାପ୍ତ ହୋଇଥିଲେ। ଧୀର
ଶିଶୁ ଆନନ୍ଦ ମହାବିଦ୍ୟାଳୟ ବାଲିପାଟଣାର ଅଧ୍ୟକ୍ଷ ମହୋଦୟ ଶ୍ରୀ ନିମାଇ ଚରଣ ଜେନା ବାବୁ, ଆଦରଣୀୟ ଶ୍ରୀ ସରୋଜ କୁମାର ରାୟ ବାବୁ, ମୋ ସାମ୍ନାରେ ବସିଥିବା, ଠିଆ ଥିବା, ଯୋଉ ପର୍ଯ୍ୟନ୍ତ ଆଖି ଯାଉଛି ସେଇ ପର୍ଯ୍ୟନ୍ତ ବସିଥିବା, ଠିଆ ଥିବା ମୋର ଅତ୍ୟନ୍ତ ପ୍ରିୟ ପିଲାମାନେ, ଆଜି ତମମାନଙ୍କୁ ଦେଖିକି ପେଟ ଭରି ଯାଇଛି, ଆଉ ଖାଇବାର ଇଚ୍ଛା ହଉନି। ଯେତେବେଳେ ନିମନ୍ତ୍ରଣ ଆସିଲା ଯେ ଶିଶୁ ଅନନ୍ତ ମହାବିଦ୍ୟାଳୟ ଯିବାର ଅଛି, ମନା କରିପାରିଲି ନାହିଁ। ବହୁତ ପ୍ରକାରର ବ୍ୟସ୍ତତା ଥିଲା। ଆଜି ଯେମିତି ବର୍ତ୍ତମାନ ହିଁ ଆଜି ସକାଳୁ ଆମର କାମ ଥିଲା।
ପତି ବେହେରା, ସେମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସମସ୍ତେ ଆସନ୍ତୁ ମଞ୍ଚ ନିକଟକୁ। ତାଙ୍କର ରନିଂ ସିଲ୍ଡ, ପୁରସ୍କାର ସ୍ୱରୂପ ତାଙ୍କୁ ଯେଉଁ ଅର୍ଥ।
କଲେଜରେ ଏବେ ସବୁ କାମ ସରିଗଲା। ଅବସ୍ଥା ଦେଖି ଜାଣିପାରୁଥିବେ କେତେ ଗରମ। ଗରମରେ ଝାଳରେ ଅବସ୍ଥା ପୁରା ଖରାପ ହେଇଯାଇଛି। ସଙ୍ଗୀତା, ଲକ୍ଷ୍ମୀ କ'ଣ ଗୋଟେ କରୁଛନ୍ତି, ସେ କଥା ହେଉଛନ୍ତି। ଆଉ ଇଏ ହେଲେ ମିଷ୍ଟର ଶୀତମ। ମୁଁ ତାଙ୍କ ସହ କଥା ହେଉନି, ରାଗିଛି। ଖାଲି ବ୍ଲଗ୍ରେ ଆସିବେ ବୋଲି ସେ ତାଙ୍କ ସହିତ କଥା ହେଉଛି, ନହେଲେ ମୁଁ ତାଙ୍କ ସହ କଥା ହେଉନି, ତାଙ୍କ ଉପରେ ରାଗିଛି। ଆଉ କ'ଣ କହିବ?
ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Thank you, thank you, thank you.
ବହୁତ ସେୟାର କରନ୍ତୁ, ଯେମିତି ବହୁତ କମ୍ ଦିନରେ ଆମର ଭାଇରାଲ ହେଇଯାନ୍ତି। ଯାହାହେଲେ ଇନଷ୍ଟାରେ 42 ପଏଣ୍ଟ ସମଥିଙ୍ଗ ଅଛି।
ନାଇଁ, 42 ହିଁ ଅଛି।
42 point K। ଭାବୁଥିବେ ଇନଷ୍ଟାରେ କେଡ଼େ ବଡ଼ ସେଲିବ୍ରିଟି। ଆଉ ୟୁଟ୍ୟୁବରେ ଟିକେ ସପୋର୍ଟ କରନ୍ତୁ।
Thank you.
ଜମା କରନ୍ତୁନି।
ନା, କରିବେନି। ତମର ତ ଇନଷ୍ଟା ନାହିଁ, ଆଉ ତମେ କରିବ କ'ଣ? ଖାଲି ଟିକେ ମତେ ଟିକେ
ଇନଷ୍ଟାରେ ବହୁତ ଫ୍ୟାନ୍ ଫଲୋଇଂ, ବାସ୍ ୟୁଟ୍ୟୁବରେ ଆପଣମାନଙ୍କ ସପୋର୍ଟ ଦରକାର।
Thank you, thank you. ହଉ, ଆମେ ଏବେ ଘରକୁ ବାହାରିଲୁ ଯିବା ପାଇଁ। ଘରୁ ଆସିଲାଣି 10ଟାରୁ, ବର୍ତ୍ତମାନ ହେଇଗଲାଣି 4:30। ତ ଏବେ ଯାଉଛୁ ମୁଁ ଘରକୁ। ଆମେ ଏବେ ଚାଲିକି ଯାଉଛୁ ଛକକୁ।
ଆମେ ଯାଉନୁ, ଆମେ ଠିଆ ହେଇଯାଉଛୁ।
ଆମେ ଠିଆ ହେଇଯାଉ। ବର୍ଷା ତ 12ଟାରୁ ବୋଧେ ହେଲାଣି, 12ଟା ବୋଧେ, 12ଟାରୁ ହେଉଛି ଯେ 4:30 ହେଲାଣି। ହଁ, ସେ 11:30 12ଟାରୁ ତ ହେଲାଣି ବୋଧେ ବର୍ଷା। 11:30 12ଟାରୁ ହେଉଛି ଯେ ଏବେ ଯାଏଁ ବି ଛାଡ଼ିନି। ଏବେ ଜଷ୍ଟ ଟିକେ ଟିକେ ମାନେ ଛାଡ଼ିଲା। ତ ସେଇ ବର୍ଷାରେ ଆମେ ଯାଉଛୁ। ବର୍ଷା ଏବେ ଯାଏଁ ବି ଛାଡ଼ିନି, ମାନେ ହେଉଛି ଟିକେ ଟିକେ। ତ ତଥାପି 4:30 ହେଇଗଲାଣି। ଆଉ ଘରେ ପହଞ୍ଚିଲା ବେଳକୁ କେତେଟା? ଘରେ ପହଞ୍ଚିଲା ବେଳକୁ 5:30। ତ ଆମେ ଏବେ ଛକକୁ ଚାଲିକି ଯାଉଛୁ। ଛକଠୁ ଆମ କଲେଜ 1 କିଲୋମିଟର ପାଖାପାଖି ହେବ। ତ ଚାଲିକି ଯାଉଛୁ, ଛକରେ ଯାଇ ଦେଖିବୁ ଗାଡ଼ି ମିଳୁଛି କି ନାହିଁ ଏ ବର୍ଷାରେ। ତ ଘରେ ପହଞ୍ଚିଲା ବେଳକୁ କେତେଟା ଠିକ୍ ନାହିଁ। ତ ଚାଲନ୍ତୁ, ଚାଲିକି ଆମେ ବର୍ଷା ଏନ୍ଜୟ କରିକି ଏବେ ଯାଉଛୁ। ବର୍ଷା ପାଇଁ ଗାଡ଼ି ମିଳିବା ଟିକେ ପ୍ରୋବ୍ଲେମ୍ ହେଲା। ତ ଆମ କଲେଜ ପାଖ ସ୍କୁଲରେ ମୋ ଦାଦା ଟିଚର୍ ଅଛନ୍ତି, ତ ସିଏ ସେଇ ଟାଇମ୍ରେ 5ଟାରେ ଯାଆନ୍ତି। ତ ମୁଁ ସେଥିପାଇଁ ତାଙ୍କ ସହ ଏବେ ଯାଉଛି। ଲକ୍ଷ୍ମୀ, ସଙ୍ଗୀତା ଦୁଇ ଜଣ ପଳେଇଲଣି। ଗାଡ଼ି ପାଇଁ ଟିକେ ଅସୁବିଧା ହେଲା, ସେଥିପାଇଁ ମୁଁ ଦାଦାଙ୍କୁ କଲ୍ କରିଦେଲି। ଦାଦାଙ୍କ ସହ ଏବେ ଯାଉଛି ଘରକୁ, ଆଉ କିଛି ଏବେ ଅସୁବିଧା ନାହିଁ। It's already 6 PM. ତ 6ଟା ବାଜିଗଲାଣି। ମୁଁ ଏବେ ଘରକୁ ଆସିଲି, ଫ୍ରେଶ୍ ହେଇକି ରୁମ୍କୁ ଆସିଲି। ବହୁତ ଜୋରେ ବର୍ଷା ହେଲା, ଓଦା ହେଇକି ଆସିଲି। ଯେବେ ବି ମୁଁ ବ୍ଲଗ୍ କରୁଛି, ସବୁବେଳେ ବର୍ଷା ହେଉଛି, ବର୍ଷାରେ ଓଦା ହେଇକି ଆସୁଛି। ଆମର ପ୍ରିଭିୟସ୍ ବ୍ଲଗ୍ ବି ସେଇଆ ହେଇଥିଲା, ଓଦା ହେଇକି ଆସିଥିଲି, ଥଣ୍ଡା ହେଇଯାଇଥିଲା। ତ ଆଜି ବି ସକାଳେ ବି କହୁଥିଲି ମୋର ଥଣ୍ଡା କମିନି, ତ ଆଜି ବି ପୁଣି ଓଦା ହେଇକି ଆସିଲି। ତ ମୋ ବେଳା ହିଁ ଖରାପ, ମୁଁ ଯେବେ ବି ବାହାରକୁ ଯାଉଛି ବର୍ଷା ହେଉଛି। ଆସିଲା ବେଳକୁ, ଘରକୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ସକାଳୁ ଗଲାଣି 10ଟାରୁ, ଏବେ ଆସିଲି 6ଟାରେ। ଫ୍ରେଶ୍ ହେଇକି ଆସିଲି ରୁମ୍କୁ। ମୋର ଟ୍ୟୁସନ୍ ଅଛି, ଆଉ ଟିକେ ପରେ ଯିବି। ତ ଆଜିର ବ୍ଲଗ୍ଟା ଏତେ ଭଲସେ ବି ହେଇପାରିଲାନି, କିନ୍ତୁ କଲେଜରେ ପ୍ରୋଗ୍ରାମ୍ ବହୁତ ଭଲ ଥିଲା, କିନ୍ତୁ ବର୍ଷା ସବୁ ଖରାପ କରିଦେଲା। ଆମର ଯିଏ ଚିଫ୍ ଗେଷ୍ଟ ହେଇକି ଆସିବାର ଥିଲେ, ମିସ୍ ଅପରାଜିତା ଷଡ଼ଙ୍ଗୀ, ତ ସିଏ ବି ପୁରା ଓଦା ହେଇକି ଆସିଲେ। ପିଲା ତାଙ୍କୁ ପୁରା ବର୍ଷାରେ ପୁରା ସ୍ୱାଗତ କରିଛନ୍ତି ଓଦାରେ। ତ ସେଥିପାଇଁ ସବୁ ପ୍ରୋଗ୍ରାମ୍ ପୁରା ବେକାର ହେଇଗଲା। ବେକାର ନୁହଁ, ହେଇଛି, ବଟ୍ ଆମେ ଟିକେ ଠିକ୍ସେ ମାନେ ଏନ୍ଜୟ କରିପାରିଲୁନି। ତ ମୁଁ ବ୍ଲଗ୍ ବି ବହୁତ ମାନେ ଭଲସେ ଏତେ କରିନି। ତ ବର୍ଷାରେ ପୁରା ଓଦା ସବୁଆଡ଼େ, ତ ସେଥିପାଇଁ ଏତେ ଭଲସେ ବ୍ଲଗ୍ଟା ହେଇପାରିଲାନି। ତ ଆଜିର ବ୍ଲଗ୍ଟା କେମିତି ଥିଲା କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।